ଯଦି ବିଲେଇ କେବେ ଘରେ ପିଲା ଜନ୍ମ କରେ, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ଦେଇଥାଏ ଏବଂ ଖୁବ୍ ଶୀଘ୍ର ଘରେ ଯେକୌଣସି ଶୁଭ କାର୍ଯ୍ୟ ହେବାର ସମ୍ଭାବନା ସୃଷ୍ଟି ହୋଇଥାଏ କିମ୍ବା କୌଣସି ଶୁଭ ଖବର ଆସିଥାଏ। ସେହିପରି ଯଦି ବିଲେଇ ଘରେ ମୃତ୍ୟୁବରଣ କରେ, ତେବେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ଯଦି ଘରେ ବିଲେଇମାନେ ପରସ୍ପର ସହିତ ଝଗଡ଼ା କରନ୍ତି, ତେବେ ଏହା କଳହର ସଂକେତ ଦେଇଥାଏ। ଏହାର ଅର୍ଥ ଘରେ ନିକଟ ଭବିଷ୍ୟତରେ କଳହ ହେବାର ସମ୍ଭାବନା ସୃଷ୍ଟି ହୁଏ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ଦୂରତା ବୃଦ୍ଧି ହୋଇଥାଏ। ଯଦି କେବେ ଘରେ ବିଲେଇ କାନ୍ଦେ, ତେବେ ଏହା ଅତ୍ୟନ୍ତ ଅଶୁଭ ଅଟେ ଏବଂ ଭବିଷ୍ୟତରେ ବହୁ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯଦି କୌଣସି ମାଙ୍ଗଳିକ କାର୍ଯ୍ୟରେ, ପୂଜା ସମୟରେ କିମ୍ବା ଘରୁ ବାହାରକୁ ଯିବା ସମୟରେ ବିଲେଇ କାନ୍ଦେ, ତେବେ ଏହା ବହୁତ ଅଶୁଭ ଅଟେ। ତେଣୁ ଘରୁ ବାହାରକୁ ଯିବା ସମୟରେ ବିଲେଇ କାନ୍ଦିଲେ ଘରୁ ବାହାରକୁ ଯାଆନ୍ତୁନି, ଏହା ବହୁତ ବିପଦ ହୋଇପାରେ। ଏବଂ ଯଦି ବିଲେଇ ଘରେ ବହୁ ଦିନ ପର୍ଯ୍ୟନ୍ତ ଲଗାତାର କାନ୍ଦେ, ତେବେ ଘରର ସଦସ୍ୟ କିମ୍ବା ବନ୍ଧୁବାନ୍ଧବ ମାନଙ୍କ ମଧ୍ୟରୁ କାହାର ମଧ୍ୟ ଜୀବନ ପ୍ରତି ବିପଦ ଆସିପାରେ। ଯଦି ଘରର ମୁଖ୍ୟ ଦ୍ୱାରରେ ବିଲେଇ ବାନ୍ତି କରେ, ତେବେ ଏହା ନିନ୍ଦା ଅପମାନ ପ୍ରାପ୍ତ ହେବାର ସଂକେତ ଦେଇଥାଏ। ତେଣୁ ଘରର କୌଣସି ସଦସ୍ୟ କେଉଁଠି ଅପମାନିତ ହେବା, ଅପଯଶ ଲାଭ କରିବା ଇତ୍ୟାଦି ଘଟଣା ଘଟେ। ସେହିପରି ବାହାରକୁ ଯିବା ସମୟରେ ବିଲେଇ ଛିଙ୍କିଲେ ଯାତ୍ରା ଅମଙ୍ଗଳ ଓ ନିଷ୍ଫଳ ହୋଇଥାଏ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।